ବାଲା କାଇଁ ଏଇଟା ନା?
ରାଗ ଗୋଟେ ଥାଇକି ଦେଖ।
साले को बम से उड़ा दूंगा एक बार हाथ में आ जाए तो।
ଏ ରାମ ରାମ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଆପଣ ଦେଖିପାରୁଥିବେ, ଏବେ ମୁଁ ଅଫିସରୁ ବାହାରିଗଲି। ସୋ ଆଜି ଭାଇ ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ତ ମାଛ ଖାଇବା ପାଇଁ ବହୁତ ମନ ଅଛି। ତ ଚାଲନ୍ତୁ ଯିବା ଆଜି ବେଙ୍ଗଲୋରର ମାଛ ମାର୍କେଟ ଆଉ ଦେଖିବା କେମିତି ବେଙ୍ଗଲୋରରେ ମାଛ ମାର୍କେଟ ଆଉ କେତେ କ'ଣ ରେଟ୍ରେ ମିଳୁଛି। ତ ଚାଲନ୍ତୁ ମାଛ ମାର୍କେଟ ଯାଇକି ଡାଇରେକ୍ଟ ଦେଖା ହେବା। ସୋ ଗାଇସ୍, ଦେଖିପାରୁଥିବେ, ଏବେ ମୁଁ ଫାଇନାଲି ମାଛ ମାର୍କେଟରେ ଏଣ୍ଟ୍ରି କରିସାରିଛି। ତ ବର୍ଷା ହେଇଥିଲା ହେତୁ I think କିଛି ଟ୍ରବଲ୍ ହେଇଛି, ଯାହାଫଳରେ କି କରେଣ୍ଟ ନାହିଁ, ପୁରା ମାର୍କେଟ ଅନ୍ଧାର। ସୋ ଭାଇ ପାଖକୁ ଯାଇ ପଚାରିବା କେଉଁ ମାଛ କ'ଣ ଅଛି, କେତେ ପଚାରିବା କେମିତି କ'ଣ ରେଟ୍ ଅଛି। भैया, ये कितना है?
कौन सा भैया?
ये वाला।
कौन सा भैया?
इसे छोटा नहीं होगा?
इससे छोटा नहीं।
और ये?
ये भी 180।
तो ठीक है, ये देखिए ना, इससे थोड़ा छोटा होगा तो चलेगा इसमें।
इसमें ये देखो, ये लास्ट साइज इसका यही है।
हाँ, ठीक है, दे दीजिए। उसका नाम क्या है वो मछली का?
Silver pomfret.
Show friend, ଦେଖିପାରୁଥିବେ ସାମ୍ନାରେ ବହୁତ ଫ୍ରେଶ୍ ମାଛ ପଡ଼ିଛି, ନା କି କିଛି ଖରାପ ଅଛି। ତ ଇଏ ହେଉଛି ପରିବା ମାର୍କେଟ ଏବଂ ମାଛ ମାର୍କେଟ ଦୁଇଟା ମଧ୍ୟ। ସୋ ଭାଇ ଦେଖିପାରୁଥିବେ, ମାଛର କାତିଟାକୁ ବହୁତ ଜଲ୍ଦି ଛଡ଼ଉଛନ୍ତି, ବହୁତ ଫାଷ୍ଟ ୱେରେ। ମାନେ ହାର୍ଡଲି 2 ମିନିଟ୍ରେ ଆପଣଙ୍କୁ ମାଛ ସେ ପ୍ୟାକିଂ କରିକି ଦେଇଦେବ। ତ ଚାଲନ୍ତୁ ଟିକେ ଭିଡ଼ିଓଟାକୁ ସ୍ପିଡ଼ କରିଦେବା, ଆମେ ଏତେ ସବୁ ଦେଖିବା।
ଖୁସା ବାନ୍ଧିଥା ତୁଇ ବାଲେ ଫୁଲ ଲଗାମି, ତତେ ଭଲ ପାଏମି, ବଜାମି ପ୍ରେମର ବାଜା। ଘରେ ତୁଇ ମାର ବାହାନା କୁଲି ସଙ୍ଗେ ଚଲ ପଲାମା, ହାତ ଧରି କରି ଦେଖେଇ ଦେ ମା।
छोटा कर दूँ, राउंड गोल?
हाँ, राउंड राउंड कर दीजिए, बंगाली कटिंग कर दीजिए।
हाँ?
बंगाली कटिंग कर दीजिए।
बंगाली राउंड नहीं होता, बीच से कटता है।
हाँ, ठीक है, वही कर दीजिए।
ଦୁଲ୍ହନ ବନାମି ବନାମି, ତତେ ହୁଇ ଦିଲ ଥି ବସାମି ବସାମି।
ସୋ ଗାଇସ୍, ଫାଇନାଲି ମୁଁ ପେମେଣ୍ଟ କରିସାରି ଏବେ ଯିବି କିଛି ପରିବା ନେବା ପାଇଁ। ତ ଚାଲନ୍ତୁ ଟିକେ ପରିବା ଦୋକାନ ବି ବୁଲିଯିବା। ତ ବହୁତ ଦିନ ହେଲା ମୁଁ କିଛି ପରିବା ନେଇନଥିଲି ମୋ ରୁମ୍କୁ। ସୋ ପରିବା ମାର୍କେଟ ବି ବେଶୀ ଦୂର ନୁହଁ, ସେଇଠୁ ଜଷ୍ଟ ଲଗଭଗ ମେନ୍ ରୋଡ଼ରେ ହିଁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଏବେ ମେନ୍ ରୋଡ଼କୁ ଉଠି ଆସିଲି। ସୋ ଏଇଠି ପରିବା ଦୋକାନ ହିଁ ପାଖରେ ଥିବ, ଯାଇକି ଭାଇ ସହିତ କିଛି ଆଇଟମ୍ ନେଇଯିବା। ତ ସେଠି ଗୋଟେ ବେଙ୍ଗଳୀ ଲୋକ ଅଛି।
क्या कर रहा है तू? क्या कर रहा है?
साले को बम से उड़ा दूंगा एक बार हाथ में आ जाए तो।
ତ ଯାହାକୁ ଟିକେ ଟିକେ ଓଡ଼ିଆ ଜଣା, ତ ମୁଁ ତା ପାଖରୁ କଣ୍ଟିନ୍ୟୁଅସଲି ପରିବା ନିଏ। ତ ସେ ଗଲେ ବି ଚିହ୍ନି ନେବ, ଆପଣମାନେ ଦେଖିପାରିବେ ଏବେ। ଓ ଭାଇ, କେମିତି ଅଛ? କେମିତି ଅଛ? ଗୋଟେ ବକେଟ୍ ଦିଅ। ଆଁ, ଆଜି ପଳେଇ ଆଇଲି ଆଉ ସଡନଲି। ଆଉ ମୁଁ କହିଲି ତମକୁ ବି ଟିକେ ଆଜି ଦେଖେଇଦେବା। ଆଉ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଲି। ସୋ ଫ୍ରେଣ୍ଡସ୍, ବେଙ୍ଗଲୋରରେ ପରିବା ଦୋକାନ କିଛି ଏମିତି। ତ କ'ଣ ନେବା ପାଇଁ ଆସିଥିଲି? ଟମାଟୋ ତ ଆମର ଅଛି ବୋଧେ। ଲଙ୍କା କାଇଁ? କଞ୍ଚା ଲଙ୍କା କାଇଁ? ରାଗ ବାଲା କାଇଁ? ଏଇଟା ନା?
ରାଗ ଗୋଟେ ଥାଇକି ଦେଖ।
ମୁଁ ଆରଥର ପଛରୁ ଧୂଆଁ ମାରିବ। ବେଶୀ ନେବାନି, ଖରାପ ହେଇଯାଉଛି। ରସୁଣ ଏଠି ନେଇଥିଲି ବୋଧେ ଆରଥର।
टमाटो कितना है भैया? टमाटो कितना है किलो? 50। 50 ଟଙ୍କା କିଲୋ ଟମାଟୋ ଭାଇ, ଦେଖିପାରୁଥିବେ। 30 ଟଙ୍କା ଥିଲା, ବର୍ଷା ଯେମିତି 2 ଦିନ ହେଲା ରେଟ୍ ବଢ଼ିଯାଇଛି। ହଁ, ତ ପିଆଜ କିଛି ନେଇଯିବା।
ଭାଇ, ବିଶ୍ୱାସ କରିବେନି, ବେଙ୍ଗଲୋରରେ ହାଇ ଚଢ଼ା ରେଟ୍। ଏଇ ନିଅ ଆମର ଓଜନ କର, କେତେ ହେଲା କୁହ। ଆଉ ଗୋଟେ କଥା ଭାଇ, ଏଠି ଆପଣ ବାର୍ଗେନିଂ କରିପାରିବେନି।
ଲେମ୍ବୁ କେତେ? ଗୋଟେ 5 ଟଙ୍କା।
ये भगवान, क्या जुल्म है।
ସେଦିନ ବା ତିନିଟାକୁ 10 ଟଙ୍କା ନେଇଥିଲ। ଛୋଟିଆ ଛୋଟିଆ ଗୋଟେ ନେଲେ 2.5 ଟଙ୍କା।
मारा रे, ये हंस रे हलकट हंस।
ଠିକ ଅଛି, ସେତିକି କରିଦିଅ। ସେ ଝିଅ ମୋତେ ବାର ବାର ଅନଉଛି। ସେ ଛୋଟ ପିଲାଟା କହୁଛି ଆ ମୁହଁରେ ଗୋଟେ କ'ଣ ଏତେ ବଡ଼ ଲାଗିଛି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ସବୁ ଡିଜିଟାଲ ଟାଇପ୍ର। ସୋ ଅଟୋମେଟିକ୍ ଏଠି ପକାଇଲା ପରେ ଓଜନ ହିସାବରେ ସିଧା ରେଟ୍ ଦେଇକି ଆପଣ ବିଲ୍ ଦେବ। ତ ଫାଇନାଲ୍ ଯେତିକି ଆମାଉଣ୍ଟ ହେବ ଆପଣ ପେ କରିକି ଆପଣ ଜିନିଷ ନେଇକି ଆସିବେ।
ଛତୁ କେମିତି କ'ଣ ଦଉଛ? ଛତୁ କେମିତି କ'ଣ ରେଟ୍ ଦଉଛ? 50 ଟଙ୍କା। ସବୁ ତ ହାଇ ଚଢ଼ା ରେଟ୍ ଭାଇ। ଗରିବ ଲୋକ କିଛି କମ୍ କରିବନି ନା?
କୁଟା ଛତୁ ନୁହେଁ।
ଆଉ ଇଏ ପୁଣି ସେ ଯେଉଁ ମେସିନ୍ରେ ରେଡ଼ିମେଡ଼ ତିଆରି ହେଉଛି।
ଯେ ଗଲ କୁଟା କାଦାନ ଉଠେଇ ଦେବେ।
ମୁଁ ତ ଆଜି ଖାଇପାରିବିନି, ହେଲମେଟ୍ ପିନ୍ଧି ଖାଇବି କେମିତିଆ? ଏଇନା ଟେକି ପୁରେଇଦା। କରେଣ୍ଟ ଥିଲାନି ବୋଧେ।
ସୋ ଗାଇସ୍, ମୋର ଓଜନ ସରିଗଲା। ଏବେ ଦେଖିପାରୁଥିବେ ତ ଭାଇ ଆପଣ ମୋତେ ଏବେ ବିଲ୍ ଦେବେ। ସୋ ଟୋଟାଲ୍ ହେଇଗଲା
କେତେ ଟଙ୍କା ହେଲା? 108 ଟଙ୍କା। କିଛି ଡିସକାଉଣ୍ଟ ନାହିଁ ନା?
ସୋ ଭାଇମାନେ, ପରିବା କିଣା ଏବେ ସରିଗଲା। ତ ଭାଇ ଏବେ ଆମ ପରିବାକୁ ଜରିରେ ପ୍ୟାକିଂ କରୁଛନ୍ତି। ସୋ ଏବେ ଡାଇରେକ୍ଟ ଯିବା ମୋ ରୁମ୍କୁ ଆଉ ରାସନ ଦୋକାନରୁ କିଛି ରାସନ ନେଇକି ଆଉ ମସଲା ପତ୍ର ନେଇକି ଡାଇରେକ୍ଟ ଦେଖାଯିବ ମୋ କିଚେନ୍ରେ। ତାପରେ ମାଛ ତରକାରୀଟା ହେଲା ପରେ ଭାଇମାନେ ଆପଣ ଆସିକି ଖାଇନେବେ। ଯେଉଁମାନେ ନ ଆସିବାରେ ପ୍ଲିଜ୍ କମେଣ୍ଟରେ କହିଦେବେ କେମିତି ହେଇଥିବ।
ମସଲା ମସଲା ନେବା, ଫିସ୍ ମସଲା ବଗେରା, ତାପରେ ନେଇକି ଯାଇ ଡାଇରେକ୍ଟ ଯାଇକି ରୋଷେଇ କରିବ ଆଉ। तो ये ले अंकल भाई, अंकल मुझे फिश मसाला दे दीजिए और दो अदरक वाला पेस्ट दे दीजिए, जिंजर पेस्ट, फिश मसाला गाइस। ଆଉ କ'ଣ ନେବା? दही कर्ड है, कर्ड एक छोटा सा दे दीजिए।
जा तू जो बंदा दो मसाला।
कितना हुआ?
रेडी।
ठीक है, वो ले।
ସୋ ଫାଇନାଲ୍ ଗାଇଜ୍, ମାର୍କେଟର ସବୁ କାମ ସରିଲା ପରେ ଏବେ ମାଛ ଧୋଇ ସାରିଛି, ପୁରା ଫ୍ରେଶ୍ ଭାବରେ ଅଛି ମାଛ, ଦେଖିପାରୁଥିବେ। ମାଛ ଉପରେ ଏବେ ଲୁଣ ପକା ଚାଲିଛି। ତାପରେ ମାଛ ଲୁଣ ପକାଇ ସାରି ଟିକେ ଗୋଳେଇକି ରଖିଦେଲେ ଟିକେ ଟେଷ୍ଟ ଭଲ ଆସେ। ତ ମୁଁ ବି ୟୁଟ୍ୟୁବ୍ରୁ ଦେଖିଥିଲି ଭାଇ, ମୁଁ ପ୍ରଫେସନାଲ୍ ରୋଷେଇ ନୁହଁ। ଆପଣମାନେ ଜାଣିଥିବେ ବେଙ୍ଗଲୋରରେ ବ୍ୟାଚଲର୍ ଲାଇଫ୍ ଭାଇ, ସବୁ ନିଜେ ହିଁ କରିବାକୁ ପଡ଼େ। ସୋ ମୁଁ ଜାଣିନାହିଁ କେତେ ମାତ୍ରାରେ କେଉଁ କ୍ୱାଣ୍ଟିଟିରେ କ'ଣ ହୁଏ। ତ ଚାଲନ୍ତୁ ତରକାରୀଟା ରୋଷେଇ କରିବା, ପରେ ଦେଖିବା ତରକାରୀର ଟେଷ୍ଟ କେମିତି ଅଛି। ହଳଦୀ ପକା କାମ ଏବେ ସରିଗଲା। ଏବେ ମାଛଟାକୁ ହାଲକା ହାଲକା ଗୋଳେଇ ନେବା। ପରେ ଗୋଳେଇ ସାରିଲା ପରେ ଏବେ ଟିକେ ହଳଦୀ ସର୍ଟ ଲାଗିଲା ବୋଲି ମୋତେ ଲାଗିଲା, ଆଉ ଟିକେ ହଳଦୀ ପକେଇକି ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଯେମିତିକି ସବୁ ମାଛରେ ହଳଦୀ ଆଉ ଲୁଣ ବରାବର ଭାବରେ ଲାଇକ୍ ସବୁଆଡ଼େ ଠିକ୍ସେ ଭଲ ଭାବରେ ମେଣ୍ଟିଯିବ, ଯାହାକି ଆପଣଙ୍କୁ ଅଲଣା କି ଲାଗିବନି କି ଅଲଗା କିଛି ଦେଖାଯିବନି। ସୋ ଫଟାଫଟ କରି ନେଇକି ଚାଲନ୍ତୁ ଏବେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଟମାଟୋ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ, ଆଳୁ କଟା ହେଇକି ପୁରା ରେଡ଼ି ହେଇକି ଅଛି। ସୋ ଇଏ ସବୁ ମାଛ ତରକାରୀ ଗ୍ରେଭିରେ ପଡ଼ିବ। ତ ଚାଲନ୍ତୁ ଏବେ ଫଟାଫଟ ଗ୍ୟାସ୍ ପାଖରେ ଯାଇକି ସବୁ ଦୁଇଟାକୁ ଭଲ ଭାବରେ ମିକ୍ସ କରିକି ମାଛଟାକୁ ଭାଜି। ସୋ ଫାଇନାଲି ଏବେ ତାୱା ବସି ସାରିଛି, ଗରମ ବି ହେଇସାରିଛି। ଏବେ ହାଲକା ତେଲ ପକାଇଦେବା। ତେଲ ଗରମ ହେଇସାରିଲା ପରେ ଗୋଟେ ଗୋଟେ ମାଛକୁ ଆମେ ଛାଡ଼ିବା ଭଲ। ତା ପୂର୍ବରୁ ତେଲଟିକୁ କାମ କରିବା, ପୁରା ଚାରିକଡ଼େ ତାୱା ଚାରିକଡ଼େ ଯେମିତି ଦେଖିବା ମେଣ୍ଟିଯାଉ, କାରଣ ମାଛ କୌଣସି ଜାଗାରେ ନ ଲାଗୁ କି ନ ଭାଙ୍ଗି ଯାଉ ଯେତେବେଳେ ଆମେ ମାଛଟାକୁ ଉଲ୍ଟା କରିବା। ତ ଦେଖିପାରୁଥିବେ ଗୋଟେ ଗୋଟେ ମାଛ ପୁରା ସଜେଇଦେବା ବଢ଼ିଆ ଭାବରେ। ବର୍ତ୍ତମାନ ଟିକେ ଫ୍ରାଏ ହେଲା। ଫ୍ରାଏ ଟାଇମ୍ରେ, ରୋଷେଇ କଲା ଟାଇମ୍ରେ ଟିକେ ଦୁଇ ଠୋପା ତେଲ ମୋ ହାତରେ ପଡ଼ିଗଲା। ସୋ କିଛି ନାହିଁ ଭାଇ, ସେ ତ ଚଳେ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା।
ତ ଅଲମୋଷ୍ଟ ସରିଗଲାଣି। ତ ତିନି ପିସ୍ ଭାଜି ସାରିଲା ପରେ ତାପରେ ବଘରା ହବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ରନ୍ଧା ହେଉଛି।
ସୋ ଫାଇନାଲି ଭଜା କାମ ଭାଇ ସରିଯାଇଛି। ଏବେ ଦେଖିପାରୁଥିବେ କଡ଼ା ବସାଇ ସାରିଛୁ। କଡ଼ା ଗରମ ହେଇସାରିଲା ପରେ ଏବେ ସ୍ୱାଦ ହିସାବରେ ତେଲ ପକାଇବା, କାରଣ ବେଶୀ ତେଲ ପକାଇବାନି। ବେଶୀ ତେଲ ପକାଇଲେ ଦେହ ପାଇଁ ଏଇଟା ଭଲ ନୁହଁ। ଦେଖିପାରୁଥିବେ ତେଲ ଏବେ ଗରମ ହେଇସାରିଲାଣି। ଆମେ ଏବେ ପକାଇବା କିଛି ତେଜପତ୍ର, ତାପରେ କିଛି ପିଆଜ। ଦୁଇଟା ମଧ୍ୟ ପକାଇ ସାରିଲା ପରେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଆମେ ଆଗକୁ ପକାଇବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ପକାଇଲେ ଟିକେ ଭଲ ସ୍ମେଲ୍ ଆସିବ। ତାପରେ ପକାଇବା ମୁଁ ଟିକେ ବନେଇକି ରଖିଥିଲି ଅଦା ରସୁଣ ପେଷ୍ଟ। ଆପଣ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର ମୁଁ ପକାଇକି ଏବେ ମିକ୍ସ କରିଦେଲି। ତାପରେ ଟିକେ ଲୁଣ ପକାଇଦେବା, କାରଣ ଏ ଭଲ ଭାବରେ ଯେମିତି ଗ୍ରେଭିଟାକୁ ମସ୍ତ ଭାବରେ ଟିକେ ପକାଇଦେବ। ତାପରେ ଟିକେ ଟମାଟୋ ପକାଇଦେବା। ଦେଖିପାରୁଥିବେ ଟମାଟୋ ପକାଇକି ବଢ଼ିଆ ଭାବରେ ଗ୍ରେଭି କରିସାରିଲା ପରେ ଦେନ୍ ଆମେ ଗୋଟେ ଗୋଟେ ମାଛକୁ ତା ଦେହରେ ପକାଇ
ସବୁ ବଢ଼ିଆ ହେଇଛି, ଏଇନା ଲୁଣ କମିଯାଇଛି ମାଛର। ତରକାରୀ ରୋଷେଇ କଲେ ଲୁଣ ପକେଇ ମ୍ୟାନେଜ୍ କରିଦେବା ଏଟାକୁ।
ଭାଇ, ଗ୍ରେଭି ବନେଇବା ସମୟରେ ଯେଉଁଠି ମୁଁ ଫୋନ୍ ରଖିକି କାମ କରୁଥିଲି, ସେଇଠି ଦେଖିପାରୁଥିବେ ମୋ ଆଇଫୋନ୍ଟି ଖସି ପଡ଼ିଲା, ପୁରା ଗ୍ୟାସ୍ ଭିତରକୁ ଭାଇ ପଶି ଯାଇଥିଲା। ବହୁତ ବଡ଼ ଇନସିଡେଣ୍ଟ ହେବାରୁ ବଞ୍ଚିଗଲା। ବଟ୍ କିଛି କଥା ନାହିଁ, ଆପଣମାନଙ୍କ ପାଇଁ ଏତିକି ତ ସାକ୍ରିଫାଇସ୍ ଚଳିବ। ଭାଇମାନେ, ଫାଇନାଲି ଗ୍ରେଭି ହେଇଗଲା। ଟମାଟୋ ଏବେ ଧୀରେ ଧୀରେ ପୁରା ମେଲ୍ଟ ହେଇଗଲାଣି। ତାପରେ ଦେଖିବା, ଆମେ ଧୀରେ ହାଲକା ଧଣିଆ ପତ୍ର ଟିକେ ପକାଇଦେବା, କାରଣ ଧଣିଆ ପତ୍ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ତାପରେ ଫାଇନାଲି ଏବେ ମାଛ ପୁରା ଦେଖିପାରୁଥିବେ, ଗ୍ରେଭିଟା କେତେ ବଢ଼ିଆ ଭାବରେ ହେଇଛି। ତାପରେ ଗୋଟେ ଗୋଟେ ମାଛ ଆମେ ପକାଇଦେଲୁ। ଆକ୍ଚୁଆଲି ମୁଁ ଆଉ କ୍ରିଷ୍ଣା ଅଛୁ, ତ 8ଟା ମାଛ ପକାଇଦେଲି, ବହୁତ 8ଟା ମାଛ। ତାପରେ ଏବେ ହାଲକା ଧଣିଆ ପତ୍ର ପକାଇକି ମାଛଟାକୁ ଫୁଟେଇଦେବା। ତାପରେ ଫୁଟି ସାରିଲା ପରେ ବଢ଼ିଆ ଭାବରେ ଆଣିକି ମସ୍ତ ଭାବରେ ଖାଇଦେବା। ଆପଣମାନେ ଫଟାଫଟ କମେଣ୍ଟ କରିବେ କେମିତି ଲାଗିଲା, କେମିତି ହେଇଛି ମୋ ମାଛ ତରକାରୀ। ତ ଫାଇନାଲ୍ ଆମେ ଦେଖିପାରୁଥିବେ, ଆମେ ଏବେ ଡିନର୍ କରିନେଲେ। ଆପଣମାନେ ଯଦି ଚାହୁଁଛନ୍ତି, ଆସିକି ଆମ ଆସି ଜଏନ୍ କରନ୍ତୁ ଆଉ ସାଙ୍ଗରେ ଖାଇଦେବା, ବଢ଼ିଆ ଭାବରେ ମଜାମସ୍ତି କରି ରହିବା।